ମୋର ପାଖରେ ତ ଏତେ ପଇସା ନାହିଁ। ମୁଁ କୁଆଡ଼ୁ ଆଣିବି ସେଇ ପଇସା? ନାଇଁ, ସରକାର ପଇସା ତ।
ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗକୁ। ତ ଦେଖନ୍ତୁ, ଆଜି ପ୍ରବଳ ଖରା ୱେଦର ଅଛି। ସକାଳ ବର୍ଷା ହେଉଥିଲା, ଏବେ ଖରା ବହୁତ ଜୋର ହେଲାଣି। ଦେଖନ୍ତୁ କେତେ ଜୋର ଖରା ଅଛି। ସୁନା ଛୁଆ ବାବୁ ଖିଆପିଆ ଅଛି। ତାର ପିଠା ସରେଇଲା ନା ଅଛି? ପିଠା ସରେଇଲା ନା ଅଛି? ତାପରେ ଏଟା ଏପଟେ ଗାଡ଼ି ପାର୍କିଂ ହେଇଛି। ତାପରେ ପୁଣି ଏଇଠି ପୁଣି କ'ଣ ହେଉଛି ଦେଖିବା। ଭଞ୍ଜା ଏପଟେ ଆମର ଏପଟେ ହେଉଛି ପିଠା ତିଆରି ହେଉଛି। ଦେଖନ୍ତୁ, ହେଉଛି ନଡ଼ିଆ ପୁର ପିଠା।
ମୁଁ କାକରା କହୁଥିଲି।
ପୁର ଦିଆ କାକରା। ଦେଖନ୍ତୁ କେମିତି କ'ଣ ହେଉଛି।
ମୁଇଁ ଖାଇବି।
ସେ ପିଜା ବନାଉଛି।
ପିଜା ନା ପିଜା ମୁଇଁ।
ଭଞ୍ଜା, ତୁମେ ଖାଉ ପିଜା ଭଞ୍ଜା? ଆଉ ତ କି ଖାଇବ ଭଞ୍ଜା?
ଚିକେନ।
ଚିକେନ? ତ ଜ୍ୱର ହଉଛି ଜଣେ ଚିକେନ ଖାଇବ ନା? ଆଉ କ'ଣ ଖାଇବା କହୁନା?
ଚିକେନ।
ଚିକେନ।
ନହେଲେ ଗୁପଚୁପ ନେଇ।
ସେପଟେ ହେଉଛି ପିଠା ତିଆରି। ତ ଏ ପିଠା ପୁରା ତିଆରି ଚାଲିଛି ପୁରା ଜୋରସୋର ଧମାକାରେ। ତାପରେ ଭାଞ୍ଜି ଏପଟେ ଅଛନ୍ତି। ଭାଞ୍ଜି କ'ଣ କରିଛନ୍ତି? ଭାଞ୍ଜି, ତମର କ'ଣ ଆଇଟମ୍? ପିଜା। ଏଇ ଏଗୁଡ଼ା କ'ଣ?
ପିଜାର ଟପିଂସ୍।
ଆଚ୍ଛା, ଏଇଟା ପିଜା ହେଇଛି। ଭାଞ୍ଜି, ପିଜାର ରହସ୍ୟ କ'ଣ? ହୁଁ, ଆଉ କ'ଣ ହବ କି?
ଏଗୁଡ଼ା ଟିକେ ସିଝିବ ଭଲସେ।
ଆଚ୍ଛା, ଆଉ କ'ଣ ସସ୍ ଫସ୍ ପଡ଼ିବ ନା କ'ଣ କେମିତି କ'ଣ? ହଁ, ମକା ଫକା କିଛି ପଡ଼ିବ କି ପିଜାରେ? ଆଚ୍ଛା ଭାଞ୍ଜି, ମୋତେ ଟିକେ ଦେବ ପିଜା? ଏପଟେ ମକା ଡିଷ୍ଟ୍ରିବ୍ୟୁସନ୍ ହେଉଛି, ମିଠା ମକା ଆଉ ନରମ ମକା। ଭଞ୍ଜା, କ'ଣ ଖବର? ଏପଟେ ଭାଞ୍ଜି ଅଣ୍ଡା ନେଇ ଆସିଲେ। ସେ ଠାକୁର ଦେଖିବ।
ସେଠି ଅଲଗା ଖୋଜୁଛି।
ଠାକୁର କା ଦେଖି ଆସିବେ।
ଏଇଟାକୁ ଆମେ ଅଣ୍ଡାଟିକୁ ଭାଙ୍ଗିଦେଲୁ।
ଆଚ୍ଛା, ଫାଷ୍ଟ।
ତ ଅଣ୍ଡାର କାମ ଏଇଟା କି ଯେ ଏଇଟା ଟେଷ୍ଟଟା ଭଲ ଆସିବ ଯଦି ଏଇଟା ଆମେ ପିଜାରେ ଦେଇଦେବା, କାରଣ ଚିଜ୍ ନହେଲେ ଅଣ୍ଡାର ବ୍ୟବହାର ଆମେ କରିପାରିବା।
ଆଚ୍ଛା।
ଦୁଇଟା ଯାକ ହିଁ ସ୍ମୁଥ୍ କରିବ ହଳଦୀ ଗୁଡ଼ା।
ଠିକ୍, ଏଇ ଉପରେ ଜିନିଷ ପରେ ପକେଇଦେବା। ଧୀରେ ରଖିବ, ଭାଙ୍ଗିଯିବ ବା। ତମେ ଏଇଟା ଭାଙ୍ଗି, ମୁଁ ଦେଖୁଛି ଯେ ଆମର ଧୋଇଛନ୍ତି ନା ଧୋଇ ନାହାନ୍ତି।
ଏଇଟା ଗୋଟେ ଛୋଟ ଚାମଚ। ବର୍ତ୍ତମାନ ଅଣ୍ଡାକୁ ଏମିତି ରଖିଦେବା।
ଗ୍ୟାସ୍ ତ ଜଳୁନାହିଁ। ତୁ ଜଳେଇଲ କି ପୁଣି?
ତେଲ ମୁଁ ଢାଳିନି।
ଏବେ ପୁଣି ତେଲ ଢାଳିବ?
ମୁଁ ତେଲଟା ଦେଇନଥିଲି ତ, ଅଳ୍ପ ଟିକେ ହିଁ ଢାଳିବି। କାରଣ ତେଲ ସରିଗଲେ ମୋତେ ଅଜା ଛାଡ଼ିବ ନାହିଁ। ତ ମୁଁ ଏଇଟା ପିଜ୍ଜା ବନାଉଛି।
ଓକେ, ତମେ କର। ଓ ନୋ, ଏଟା କ'ଣ କଲ ଆଣିଛି ତମେ? ଭେଣ୍ଡି ଖାଇଦେଲା ଛେଳି।
ପିଠା କରିବା ପାଇଁ ଯାଇଥିଲା ଛେଳି, କାହିଁକି ଅଟକିଲା? କ'ଣ ରହସ୍ୟ ଅଛି? କାହିଁକି ଖାଇଲା ଭେଣ୍ଡି ଛେଳି? କାହିଁକି ଛେଳି ଭେଣ୍ଡି ଖାଇଲା? କ'ଣ ଥିଲା ରହସ୍ୟ? କାହିଁକି ଏମିତି ହେଲା?
ଛେଳି ଯାଉଛି, ଭିଡ଼ିଓ ବନାଉଛ ଛେଳି।
ଚି ବାବୁ କିଛି ଖାଇନି।
ନା, ଖାଇବି ପୁର୍କିବି ନିଜେ।
ମଞ୍ଜା, ତୁମେ କହିଲ ସେ ଔଷଧ ଆକ୍ଚୁଆଲି ସତ କୁହ, ଔଷଧ ଆକ୍ଚୁଆଲି ସରିଲା କେମିତି?
ମୁଁ ଜାଣିନି।
କାହିଁକି ଥିଲା, କାହିଁକି ସରିଲା ଔଷଧ?
ମୁଁ ଜାଣି।
କ'ଣ ଚିମଟି ଖାଇଦେଲେ କି?
ନାଇଁ, ପୁର୍କି ଦେଲି ଆଉ।
ତାର ରହସ୍ୟ କ'ଣ?
ଜିନ୍ ଔଷଧ ମୁଇଁ ପକେଇଦେଲି କଦଳୀ ଗଛ ମୂଳରେ।
ଯେ କେତେବେଳେ ମଞ୍ଜା?
ସିଏ ଖାଏ, କିନ୍ତୁ ସିଏ ଖାଇନା।
ଏ ଯେ ଇଏ
2:30।
ହେ?
ପାଟି ଭିତରେ ମୁଇଁ ରଖିଥାଏ, ଯେତେବେଳେ ଗିଲାସଟା ପାଣି ଭିତରେ ଦିଏ, ପୁର୍କି ଦିଏ ସେଇ ଗିଲାସ।
ଯେ ସେଟା ତ ଖାଇଲା ବେଳେ ସିନା, ଆଉ ଯୋଉ କାଲି ଯୋଉ ଔଷଧଟା ସରିଲା କେମିତି?
କଦଳୀ ଗଛରେ ମୁଇଁ ଦିନ ପକେଇ।
ଯେ କେତେବେଳେ ଯାଉ?
କେତେବେଳେ?
ହଁ।
2:30 ଗାରେ କେହି ବି ନଥାଏ, ସମସ୍ତେ ଶୋଇଥାନ୍ତି।
ଦିନ ବେଳେ ଶୋଇପଡ଼ିଥାନ୍ତି କି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବେଳେ ଉଠିଥିବା ଆମେ କିଏ ଜାଣୁଛି?
କିଏ ଜାଣୁ, କୋଉ ବଦମାସ ଛୁଆଟା ପକେଇ ଦେଇଥିଲା ନା, ଆଉ କୋଉ ବଦମାସ ଛୁଆଟା।
ତାର ଗୁମର ଖୋଲିଲା।
ଗୁମର ଖୋଲିଲା।
ଯେ
କଦଳୀ ଗଛ କ'ଣ ପାଇଁ ଖାଇଲା ଔଷଧ?
ମୋ ଭଣଜାର ଜର ହେଇଥିଲା, କିନ୍ତୁ କଦଳୀ ଗଛ ଖାଇଲା।
ଖାଇଲା।
ଖାଇଲା ବଟକା ବି।
କାହିଁକି?
ବଟିକା ବି ତାର ମୁହଁ ଭିତରେ ପୁଷେଇ ଦଉଛି। ମାଇ, ବଟିକା କାହିଁ ଅଛି ମତେ କୁହ ନା। ମାଇ, ତୁମେ ମତେ କୁହ ନା, ବଟିକା କାହିଁ ଅଛି?
ମୋର ମୁଣ୍ଡରେ।
ତୋର ମୁଣ୍ଡରେ।
ତମେ ଏଇଠି ସବୁବେଳେ।
ଦିଅ, ଦେଖାଅ କାହିଁ।
ହେ ଉଖୁଣିଆ ଭାଞ୍ଜ ଦୋଟି ପଡେମି ଯା।
ଦେଖା ଯାଇତେ ନାଇଁ ପରା, ମାଇ ମୁଣ୍ଡରେ ଅଛି ପରା।
ଔଷଧ କ'ଣ ଖାଇବ ଏବେ? ତମେ କ'ଣ ଖାଇ ଇଏ ପିଠା ଖାଇଛି ନା ମୋ ଭଣଜା?
ଫିଙ୍ଗି ଦେବି।
ହଁ।
ଫିଙ୍ଗି ଦେବି।
ପିଠା ଖା, ପିଠା, ପିଠା ଖାଅ।
ଖାଅ ନା।
ପୁର ଦିଆ।
ପିଠା ଖାଅ, ପୁର ଦିଆ କାକରା।
ଏ କାକରା।
କାକରା ନହେଲେ ଆଉ କି କା?
ପୁର ଦିଆ ଅଛି ନା, ତମେ ଦେଖିପାରୁଛ ନା ନାଇଁ?
ପୁରା ବେଲେ ସବୁ ଜିନିଷ କାକରା ନାଇଁ ହେଇଯାଏ।
ଆଉ କାକରା ନହେଲେ ଆଉ କି କା?
ଏବେ ଖାଇଲେ ତ ଔଷଧ ଖୁଆ କରେଇବ, ସେମାନେ ଖାଇବିନି। ମୋର ବ୍ରତ ଅଛି, ମୋର ବ୍ରତ।
କି ବ୍ରତ ଅଛି ଭଣଜା? ତୁମେ ତ ଦିନେ ମନ୍ଦିର ଫନ୍ଦିର ଗଲ ନାହିଁ।
ଯାଇଥିଲି।
ବ୍ରତ।
ମୋ ଜନ୍ମଦିନ ଯାଇଥିଲି।
ଉଦଖିଆ ବ୍ରତ।
ଉଦଖିଆ ବ୍ରତ।
ଏମିତି ବ୍ରତ ରଖିଛି, କାହା ପାଇଁ ବ୍ରତ ରଖିଛ? ବହୁତ
ମୁଇଁ ମୋବାଇଲ ପାଇଁ
ବୋହୁଟାର ପାଇଁ ବ୍ରତ ରଖିଛ ନା?
ମୁଇଁ ମୋବାଇଲ ପାଇଁ ବ୍ରତ ମୋବାଇଲ ପାଇଁ ବ୍ରତ ରଖିଛି।
ଫୁଫୁ ଫୁଫୁ କହିଲା।
କି ବ୍ରତ ରଖିଛ? ବୋହୁଟାର ପାଇଁ ବ୍ରତ ରଖିଛ ନା କଣ? ନାଇଁ ନାଇଁ।
ମୁଇଁ ମୋବାଇଲ ପାଇଁ ବ୍ରତ ରଖିଛି, ତା ଲମ୍ବା ଆୟୁଷ ହବ।
ପିଠା ଖାଅ, ପିଠା ଖାଅ ଭଣଜା।
ନାଇଁ ନା, ତୁମେ ତ ଜାଣିଛ ଔଷଧ ଖାଇବାରୁ କେତେ ଭଲ ବିଷ ଖାଇବା।
କି ହବ ଖାଇବା ସେଇ ପକଲା।
ଏ ପିଠା ଖାଇବାରୁ ଭଲ ମୁଇଁ ଚୂନ ଖାଇଦେବି। ଦିଅ ଦିଅ, ଚୂନ ଦିଅ।
ଚୁନା ନାହିଁ।
ଏ ମୁଇଁ ପିଠା ନାଇଁ ଖାଇବି। ମାମୁ ହେ, ଆସ ଚୌକି ଉପରେ ବସ।
ଅନେକ ମୋଟା କରୁଛି।
ତୁମେ ତାହେଲେ ସରପଞ୍ଚରେ ଠିଆ ହବ? ଟିକେ ଠିଆ ହେଲା ଭଣଜା।
ତାପରେ ମୁଇଁ ରୁଲ ବନେଇବି।
କି ରୁଲ ବନେଇବ?
ରୁଲ ବନେଇବି କି ଛୁଆକୁ ଖାଲି ମୋବାଇଲ ଦେଖତେ ଦିଆ ହଉ ଆଉ ବଡ଼ ଲୋକ ସ୍କୁଲ ଯାଉ।
ଆଉ ଛୁଆରେ ବି ଘରେ।
ହଁ, ମୋବାଇଲ ଦେଖି ଦେଖି। ଆଉ ମୁଇଁ ବି ତ ଛୁଆଟା, ସେମାନେ ମନ ତ ବେଶୀ ଲାଭ। ମୁଇଁ ସରପଞ୍ଚ, ମୁଇଁ ସବୁ ଛୁଆକୁ ଗୋଟେ ଗୋଟେ ମୋବାଇଲ ଦେବି ତୁମର ପଇସାରେ। ମୋର ପାଖରେ ତ ଏତେ ପଇସା ନାହିଁ। ମୁଁ ଏଇ କୁଆଡ଼ୁ ଆଣିବି ସେଇ ପଇସା? ନାଇଁ, ସରକାର ପଇସା ତ।
ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ ବାବୁ କେମିତି ଗାଡ଼ି ଚଲାଉଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ଜୟ ଜଗନ୍ନାଥ।